ପୁରୀରେ ନୂଆ ପୋଲିସ ଡିଜିପି ସୁନୀଲ ବଂଶଲ। ପତ୍ନୀଙ୍କ ସହିତ ଆସି କଲେ ଠାକୁରଙ୍କ ଦର୍ଶନ। ଦୀର୍ଘ ଦିନର ଆଶା ପୂରଣ ହେଲା ବୋଲି କହିଲେ ଡିଜିପି। ପୁଣି ପୁରୀରେ ଚାଲିଲା ବୁଲଡୋଜର। ବାସେଳି ସାହିରେ ଦୋକାନ, ଲଜ୍ ଓ ଅତିଥି ଭବନରେ ଉଚ୍ଛେଦ କରୁଛି ପ୍ରଶାସନ। ବିବାଦ ଯୋଗୁଁ କିଛି ଦିନ ହେଲା ବନ୍ଦ ଥିଲା ଜବରଦଖଲ ଉଚ୍ଛେଦ। ଦେଶରେ ଦ୍ରୁତଗତିରେ ବଢୁଛି କରୋନା ସଂକ୍ରମଣ। 30,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ 22.5% ବୃଦ୍ଧି। ଆରମ୍ଭ ହେଲା ଦେଶବ୍ୟାପୀ କିଶୋରଙ୍କୁ ଟିକାକରଣ। 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି ଭ୍ୟାକ୍ସିନ। 939 କେନ୍ଦ୍ରରେ ଚାଲିଛି ଟିକାକରଣ। ମାସେ ଭିତରେ ପ୍ରଥମ ଡୋଜ୍ ଦେବାକୁ ରହିଛି ଲକ୍ଷ୍ୟ। 3 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ପରେ ଆଜିଠୁ ଖୋଲିଛି ଶ୍ରୀମନ୍ଦିର। ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ବନ୍ଦ ରହିଥିଲା ଜଗା ଦର୍ଶନ। 2022ରେ ଆଜି ପ୍ରଥମ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜିଠୁ ଭର୍ଚୁଆଲ ମୋଡରେ ଚାଲିବ ସୁପ୍ରିମକୋର୍ଟ। ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆଗାମୀ 2 ସପ୍ତାହ ପାଇଁ ଅନଲାଇନରେ ଚାଲିବ କାମ। ପଶ୍ଚିମବଙ୍ଗରେ ପୁଣି ଫେରିଲା କୋଭିଡ କଟକଣା। ଆଜିଠୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ବାଇକ୍କୁ ଧକ୍କା ଦେଲା ଟ୍ରଲର, 3 ମୃତ। ସମ୍ବଲପୁର ଜିଲ୍ଲା କମନକିରା ଚେପଟାମ୍ବର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ ଲୋକେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ବିରାଟଙ୍କୁ ପ୍ରଶଂସା କଲେ ଦ୍ରାବିଡ଼। କହିଲେ କୋହଲି ହେଉଛନ୍ତି ବେଷ୍ଟ ଲିଡର। ଖୁବ୍ ଶୀଘ୍ର ଆସିବ ବିରାଟଙ୍କ ବ୍ୟାଟ୍ରୁ ବଡ଼ ଶତକ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଐତିହାସିକ ସିରିଜ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ପ୍ରଥମ ମ୍ୟାଚ୍ ଦଖଲ କରିଛି ଟିମ୍ ଇଣ୍ଡିଆ।